ନିକଟରେ ବାଲେଶ୍ୱରବାସୀକୁ ମୁଁ କଥା ଦେଇଥିଲି ଯେ ବାଲେଶ୍ୱର ମ୍ୟୁନିସିପାଲିଟିର ସାମଗ୍ରିକ ବିକାଶ ପ୍ରତି ଆମେ ଧ୍ୟାନ ଦେବୁ। ଏଥିପାଇଁ ଆଜି ବାଲେଶ୍ୱର ମ୍ୟୁନିସିପାଲିଟି ପାଇଁ ଫାର୍ଷ୍ଟ ଫେଜ୍ରେ 155 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପ ଘୋଷଣା କରୁଛି।
କଥା ଦେଇ କଥା ରଖିଲେ। 155 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। 8 କୋଟି ଟଙ୍କା ବ୍ୟୟରେ ବାଲେଶ୍ୱର ସହଦେବ ଖୁଣ୍ଟା ବସଷ୍ଟାଣ୍ଡର ବିକାଶ କରାଯିବ। ତୁମୁଳିଆ ଗେଟ୍ ଫ୍ଲାଏଓଭର ଠାରୁ ଷ୍ଟେସନ ଛକ ପର୍ଯ୍ୟନ୍ତ ମୁଖ୍ୟ ରାସ୍ତାକୁ 6 ଥାକିଆ କରାଯିବ। ଖର୍ଚ୍ଚ ହେବ 70 କୋଟି ଟଙ୍କା। 14 କୋଟି ଟଙ୍କା ବ୍ୟୟରେ multipurpose indoor hall, swimming pool କରାଯିବ। 53 କୋଟି ଟଙ୍କା ଖର୍ଚ୍ଚରେ ବୁଢ଼ାବଳଙ୍ଗ ନଦୀ ବନ୍ଧର ସୁରକ୍ଷା ସହିତ ସୌନ୍ଦର୍ଯ୍ୟକରଣ କରାଯିବ। ବଡ଼ ବଡ଼ ପୋଖରୀର ସୌନ୍ଦର୍ଯ୍ୟକରଣ ଓ ବିକାଶ କରାଯିବ। ମ୍ୟୁନିସିପାଲିଟି ଅଞ୍ଚଳର ଡ୍ରେନେଜ୍ ଚ୍ୟାନେଲ ଏବଂ ତାହା ସହ ଲାଗିଥିବା ରାସ୍ତାଗୁଡ଼ିକର 7 କୋଟି ଟଙ୍କା ବ୍ୟୟରେ ବିକାଶ କରାଯିବ।
ତୁମୁଲିଆ ଗେଟ୍ ଫ୍ଲାଏଓଭର ଠାରୁ ଷ୍ଟେସନ ଛକ ପର୍ଯ୍ୟନ୍ତ ମୁଖ୍ୟ ରାସ୍ତାକୁ 6 ଲେନିଂ କରାଯିବ। ଏହା ସହିତ ଏହି ରାସ୍ତାରେ ଆଧୁନିକ ଷ୍ଟ୍ରିଟ୍ ଲାଇଟିଂର ବ୍ୟବସ୍ଥା ମଧ୍ୟ କରାଯିବ। ଏହାଦ୍ୱାରା ସହରର ଟ୍ରାଫିକ୍ ସମସ୍ୟା ଦୂର ହୋଇପାରିବ। ଏଥିପାଇଁ 70 କୋଟି ଟଙ୍କା ଖର୍ଚ୍ଚ କରାଯିବ।
ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ର, 5ଟି ସଚିବ ଭିକେ ପାଣ୍ଡିଆନ ଓ ପୂର୍ତ୍ତ ସଚିବ କ୍ରିଷନ କୁମାର ସକାଳେ ବାଲେଶ୍ୱର ଗସ୍ତ କରି ବିଭିନ୍ନ ପ୍ରକଳ୍ପ ଅଞ୍ଚଳ ବୁଲି ଦେଖିଥିଲେ। ରାସ୍ତାଘାଟଠାରୁ ଆରମ୍ଭ କରି ଫକୀରମୋହନ ମେଡିକାଲ କଲେଜର ନିର୍ମାଣାଧୀନ 650 ଶଯ୍ୟା ବିଶିଷ୍ଟ ଟିଚିଂ ହସ୍ପିଟାଲର ସ୍ଥିତି ସମୀକ୍ଷା କରିଥିଲେ। ଏଠାରେ 275 କୋଟି ଟଙ୍କା ବ୍ୟୟରେ କାମ ଚାଲୁ ରହିଛି। ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଗସ୍ତ କରି ସେଠାରେ କୋଭିଡ ପରିଚାଳନା ସମୀକ୍ଷା ସହ ଜିଲ୍ଲା ସ୍କୁଲ ଗସ୍ତ କରି ସାଇନ୍ସ ଲାବୋରେଟୋରୀ ଏବଂ ବିଦ୍ୟାଳୟର ଶୈକ୍ଷିକ ପରିବେଶର ସମୀକ୍ଷା କରିଥିଲେ। ଗ୍ରାଉଣ୍ଡରୁ ଫେରିବା ପରେ ମୁଖ୍ୟମନ୍ତ୍ରୀଙ୍କ ବାସ୍ତବ ସ୍ଥିତି ଉପରେ ରିପୋର୍ଟ କରିଥିଲେ। ତାହାକୁ ଆଧାର କରି ମୁଖ୍ୟମନ୍ତ୍ରୀ 155 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପ ଘୋଷଣା କରିଛନ୍ତି।
ତାମୁଲିଆ ଛକ ପ୍ଲସ୍ ବସଷ୍ଟାଣ୍ଡ ଦେଖିଲୁ। ତା ଛଡ଼ା ଆମେ ରେମୁଣା ଛକ ପର୍ଯ୍ୟନ୍ତ ଯେଉଁ ଷ୍ଟ୍ରିଟ୍ ଲାଇଟ୍ର ରିକ୍ୱାରମେଣ୍ଟ ଅଛି, ତା ଛଡ଼ା ମେଡ଼ିକାଲ କଲେଜ ଯେଉଁ କାମ ଚାଲିଛି, ଆଉ ତା ଛଡ଼ା ଆମେ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲ, ଜିଲ୍ଲା ସ୍କୁଲ, ଏସବୁ ବିଭିନ୍ନ ଜାଗା ଆମେ ବୁଲିକି ଦେଖିଲୁ।
ପୁରୀ ପାଇଁ ହେରିଟେଜ୍ କରିଡର, ସମ୍ବଲପୁର ପାଇଁ ସମଲେଇ ଯୋଜନା, ସୁନ୍ଦରଗଡ଼ରେ ଦେଶର ବଡ଼ ହକି ଷ୍ଟାଡିୟମ, କଟକରେ ଏମ୍ସ ପ୍ଲସ୍ ଆଦି କାମ ଚାଲିଛି। ବାଲେଶ୍ୱର ସଦର ଉପନିର୍ବାଚନ ସମୟରେ ବାଲେଶ୍ୱରର ବିକାଶ କଥା ଦେଖିବେ ବୋଲି ମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତି ଦେଇଥିଲେ। ଏବେ 155 କୋଟି ଟଙ୍କା ପ୍ୟାକେଜ ଘୋଷଣା କରି ମୁଖ୍ୟମନ୍ତ୍ରୀ ତାଙ୍କ କଥା ରଖିଛନ୍ତି।
ଆମେ କଥା ନୁହେଁ, ସବୁବେଳେ କାମରେ ବିଶ୍ୱାସ କରୁ।
ବାଲେଶ୍ୱରରୁ ଆଶୁତୋଷ ମଲ୍ଲିକଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ବିକାଶ ପାଇଁ ଆମେ କାମ କରି ଚାଲିବୁ।